ଏ ଲାଡୋ ଆମର ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଆମେ କରିଛୁ, ଯେଉଁଟାକି ଦର୍ଶକମାନଙ୍କୁ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଆକ୍ଚୁଆଲି ନେଚର ଉପରେ ହେଇଛି। ଲାଡୋ ହେବା ପାଇଁ ସତେ ଚେଷ୍ଟା କରନ୍ତୁ, କାହିଁକି ଲାଡୋ ହିଁ ଗୋଟେ ଯେଉଁଟାକି ତା ଜଙ୍ଗଲ, ପାଣି, ପବନକୁ ରକ୍ଷା କରିବା ପାଇଁ ସେ ଲଢ଼ୁଛି। ସେଥିପାଇଁ ଆମେ ଏଇ ଲାଡୋ ଫିଲ୍ମରେ ପ୍ରକୃତିକୁ କି ଭାବରେ ସେଭ୍ କରିବା ଆଉ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ସମସ୍ତେ ଆଜ୍ ଏ ହ୍ୟୁମାନ୍ ବିଙ୍ଗସ୍ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇଲେ ଗଛରୁ ଯେଉଁ ଅକ୍ସିଜେନ୍ ପାଉଛେ ଆମେ, ତା ଦେହରେ ସେଇ ଅକ୍ସିଜେନ୍ ଦ୍ୱାରା ଆମେ ବଞ୍ଚୁଛେ। ଭାଇ, ଏ କ୍ୟାରେକ୍ଟରକୁ 3 ବର୍ଷ ଲାଗିଥିଲା ଆସିବା ପାଇଁ। ଆମେ ଷ୍ଟୋରି ବି 3 ବର୍ଷ ଲେଖିଛୁ ବି, ଷ୍ଟୋରିଟା 3 ବର୍ଷ ଲାଗିଛୁ। ଷ୍ଟୋରି ନିଜେ ମୁଁ ଲେଖିଛି, ସ୍କ୍ରିନ୍ ପ୍ଲେ ବି ମୁଁ ନିଜେ ବି କରିଛି ଆଉ ଲାଡୋ କ୍ୟାରେକ୍ଟର ବି ମୁଁ ନିଜେ ବି କରିଛି।
କହିବେ, କେତେ ଡିଫିକଲ୍ଟ ଥିଲା ଏଇ କ୍ୟାରେକ୍ଟର?
ଟୋଟାଲି ଆମେ ଫିଲ୍ମ ଜଙ୍ଗଲ ଭିତରେ ସୁଟିଂ କରୁଛୁ ଆଉ ଜଙ୍ଗଲରେ ବଞ୍ଚିବା, ଜଙ୍ଗଲରେ ଖାଇବା, ରହିବା, ପାଣି ବହୁତ କଷ୍ଟ ହେଇଛି। ମୋତେ ନୁହଁ, ଟୋଟାଲି ଲାଡୋ ଟିମ୍କୁ। ଜୟ ଜଗନ୍ନାଥ। ଆଜି ଲାଡୋ ଫିଲ୍ମର ଟାଇଟେଲ୍ ସଙ୍ଗ ଏଠି ନୟାଗଡ଼ରେ ସୁଟିଂ ହେଉଛି। ଆଜି ହେଇଗଲା 3 ଦିନ। ଏ ଲାଡୋ ଆମର ଓଡ଼ିଶାର ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଆମେ କରିଛୁ, ଯେଉଁଟାକି ଦର୍ଶକମାନଙ୍କୁ ପାଖକୁ ପହଞ୍ଚାଇବା ପାଇଁ ଚାହୁଁଛୁ। ଏଇଟା ଗୋଟେ ଆକ୍ଚୁଆଲି ନେଚର ଉପରେ ହେଇଛି ଆଉ ନେଚରକୁ ଆମେ କିପରି ସେଭ୍ କରିବା, ସେଥିପାଇଁ ଏଇଟା ଆମେ ଏଇ ଲାଡୋ ଫିଲ୍ମରେ ଆମେ ଦେଖେଇବୁ। ସେଥିପାଇଁ ଆପଣମାନେ ଲାଡୋ ଫିଲ୍ମ ଦେଖନ୍ତୁ ଆଉ ନିଜେ ବି ଗୋଟେ ଗୋଟେ ସମସ୍ତେ ଲାଡୋ ହେବା ପାଇଁ ସତେ ଚେଷ୍ଟା କରନ୍ତୁ, କାହିଁକି ଲାଡୋ ହିଁ ଗୋଟେ ଯେଉଁଟାକି ତା ଜଙ୍ଗଲ, ପାଣି, ପବନକୁ ରକ୍ଷା କରିବା ପାଇଁ ସେ ଲଢ଼ୁଛି। ଏଇଥିପାଇଁ ଲଢ଼ୁଛି, ଯେଉଁଟାକି ଜଙ୍ଗଲ, ପାଣି, ପବନ ଯଦି ଠିକ୍ ରହିବ, ତାହେଲେ ମାନବ ସମାଜ ବଞ୍ଚିକି ରହିବ, ନହେଲେ ବଞ୍ଚିକି ରହିପାରିବେନି। ଆମେ କେବେ ବି ଚେଷ୍ଟା କରୁନେ, ସକାଳେ ଆମେ ଯେଉଁ ଅକ୍ସିଜେନ୍ ନେଉଛେ, ଯଦି ଏ ଗଛ, ଲତା, ପାଣି, ପବନ କିଛି ବି ଆମ ପାଖରେ ନଥାନ୍ତା, ମେ ବି ମଣିଷ ବି ନଥାନ୍ତା। ସେଥିପାଇଁ ଆମେ ଏଇ ଲାଡୋ ଫିଲ୍ମରେ ପ୍ରକୃତିକୁ କି ଭାବରେ ସେଭ୍ କରିବା ଆଉ ସମସ୍ତଙ୍କର କର୍ତ୍ତବ୍ୟ ରହୁଛି, ସମସ୍ତେ ଆଜ୍ ଏ ହ୍ୟୁମାନ୍ ବିଙ୍ଗସ୍ ଗୋଟେ ଗୋଟେ ଗଛ ଲଗାନ୍ତୁ। ଗଛ ଲଗେଇଲେ ଗଛରୁ ଯେଉଁ ଅକ୍ସିଜେନ୍ ପାଉଛେ ଆମେ, ତା ଦେହରେ ସେଇ ଅକ୍ସିଜେନ୍ ଦ୍ୱାରା ଆମେ ବଞ୍ଚୁଛେ। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ, ଓଡ଼ିଶାବାସୀକୁ ବି ଅନୁରୋଧ କରୁଛି, ଆମେ କିପରି ଭାବରେ ପ୍ରକୃତିକୁ ସେଭ୍ କରିବା, ନିଜ ମାଟିକୁ ବଞ୍ଚେଇବା। ଆଉ ଏ ପୃଥିବୀ ହେଉଛି ମଣିଷ ଆଉ ପଶୁକୁ ନେଇକି ହେଇଛି ଆଉ ସେ ବଞ୍ଚିଛି ଓନ୍ଲି ସେଇ ଗଛ ପାଇଁ। ଯଦି ଗଛ ନାହିଁ ତ ମାନବ ସମାଜ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଗୋଟେ ଅନୁରୋଧ କରୁଛି, ଗଛ ଲଗେଇବା, ଆମେ ମଣିଷ ଜୀବନ ବଞ୍ଚିବା।
ଆଜ୍ଞା, ଏ ଯୋଉ ସିନେମାରେ ଆପଣଙ୍କର ଏଇ ଯୋଉ ଗୀତଟି ସୁଟିଂ ଚାଲିଛି, ଆମେ ଯାହା ଦେଖୁଛୁ କୁରାଢ଼ୀ ସବୁ ଧରି ବୁଲୁଛନ୍ତି, ତ ଏ ଗୀତ ସହିତ ଫିଲ୍ମର କ'ଣ ସାମଞ୍ଜସ୍ୟ ରହିଛି, କ'ଣ ରହିଛି ତାର?
ଆକ୍ଚୁଆଲି କୁଢ଼ାଡ଼ି ସାଧାରଣତଃ ଲୋକମାନେ ଗଛ କାଟିବା ପାଇଁ ଲଗାନ୍ତି। ଆମେ କିନ୍ତୁ ଏ କୁଢ଼ାଡ଼ି ଏଇଥିପାଇଁ ୟୁଜ୍ କରୁଛୁ, ଯିଏ ଗଛ କାଟିବ ଆମେ ତାକୁ କାଟିବୁ। ସେଥିପାଇଁ ଆମେ କୁରାଢ଼ୀ ବାବଦରେ ଆମେ ୟୁଟିଲାଇଜ୍ କରୁଛୁ।
ଭାଇ, ଏ କ୍ୟାରେକ୍ଟରକୁ ଆସିବାକୁ କେତେ ସମୟ ଲାଗିଲା?
ଭାଇ, ଏ କ୍ୟାରେକ୍ଟରକୁ 3 ବର୍ଷ ଲାଗିଥିଲା ଆସିବା ପାଇଁ। ଆମେ ଷ୍ଟୋରି ବି 3 ବର୍ଷ ଲେଖିଛୁ ବି, ଷ୍ଟୋରିଟା 3 ବର୍ଷ ଲାଗିଛୁ। ଷ୍ଟୋରି ନିଜେ ମୁଁ ଲେଖିଛି, ସ୍କ୍ରିନ୍ ପ୍ଲେ ବି ମୁଁ ନିଜେ ବି କରିଛି ଆଉ ଲାଡୋ କ୍ୟାରେକ୍ଟର ବି ମୁଁ ନିଜେ ବି କରିଛି।
କହିବେ, କେତେ ଡିଫିକଲ୍ଟ ଥିଲା ଏଇ କ୍ୟାରେକ୍ଟର?
ଟୋଟାଲି ଆମେ ଫିଲ୍ମ ଜଙ୍ଗଲ ଭିତରେ ସୁଟିଂ କରୁଛୁ ଆଉ ଜଙ୍ଗଲରେ ବଞ୍ଚିବା, ଜଙ୍ଗଲରେ ଖାଇବା, ରହିବା, ପାଣି ବହୁତ କଷ୍ଟ ହେଇଛି। ମୋତେ ନୁହଁ, ଟୋଟାଲି ଲାଡୋ ଟିମ୍କୁ। ଆଉ ବହୁତ ବହୁତ ଧନ୍ୟବାଦ, ଆମର ଲାଡୋ ଟିମ୍ ଆମକୁ ବହୁତ କୋଅପରେଟ୍ କରୁଛନ୍ତି। ଖାସ କରି ଆମର ସନ୍ତୋଷ ଡାଇରେକ୍ଟର ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ସୋମେଶ ଭାଇ, ଆଉ କୋରିଓଗ୍ରାଫର ଅଛନ୍ତି ବିଦୁ ଭାଇ, ଆଉ ମୋର ଯେଉଁ ସ୍ପଟ୍ ବୟଠୁ ଆରମ୍ଭ କରି ଯେତେ ବି ପିଲା ବହୁତ କୋଅପରେଟ୍ ପିଲା, ବହୁତ ମେହନତ କରୁଛନ୍ତି, କାହିଁକି ଗଛ ଲଗେଇବା ଆଉ ସମାଜକୁ ବଞ୍ଚେଇବା।
ଏବେ ଘର ଲେଉଟାଣି କରିଛନ୍ତି ଓଡ଼ିଆ ଦର୍ଶକ, ସେଇ ହିସାବରେ ଆପଣ ଲାଗୁଛି ଯୋଉ ହିଟ୍ ପରେ ହିଟ୍ ଗୋଟେ ଗୋଟେ ମୁଭି ଆସୁଛି, ସେଇ ଦୌଡ଼ରେ ଲାଡୋ ବି ସାମିଲ ହେଇପାରିବ? ଆଉ ଯାହା ରହିଛି ଗୋଟେ ରିସର୍ଚ୍ଚ ଓରିଏଣ୍ଟେଡ ଫିଲ୍ମ, ତ କେତେ ଦୂର ଆଗକୁ?
ସେଟା ଆକ୍ଚୁଆଲି କହିବା ମୋ ପାଇଁ ଡିଫିକଲ୍ଟ ହେଇଯିବ। ସେଟା ଦର୍ଶକମାନେ ହିଁ କହିପାରିବେ ଯେ କି ଆମ ମୁଭିଟା ହଲ୍କୁ ଆସି ଦେଖିଲେ କେତେ ଭଲ ହେଇଛି, ଖରାପ ହେଇଛି, ସେମାନେ ହିଁ କହିପାରିବେ। ମୁଁ ତାଙ୍କ ଉପରେ ଛାଡ଼ୁଛି।
ତ ଏଇ ଜନର ଯୋଉ ରହିଛନ୍ତି ଦର୍ଶକ, ତାକୁ ପସନ୍ଦ କରିବେ ବୋଲି ଆମ ଆଶା ରହିଛି?
ନିଶ୍ଚିନ୍ତ ଭାବରେ ଦର୍ଶକ ଆସିଲେ ନିଶ୍ଚିନ୍ତ ପସନ୍ଦ କରିବେ।
ଦୁନିଆରେ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ ଲାଡୋ, କ'ଣ ରହିଛି? ଆଜି ସୁଟିଂ ସେଟ୍ରେ ଆମେ ଅଛୁ।
ଜୟ ଜଗନ୍ନାଥ ଭାଇମାନେ, ଆପଣମାନେ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆମ ଲାଡୋ ଫିଲ୍ମ ଓଡ଼ିଶାର ଏକ ଟ୍ରୁ ଷ୍ଟୋରିକୁ ନେଇକି ଆମେ କରିଛୁ। ବର୍ତ୍ତମାନ ଆମେ ନୟାଗଡ଼ରେ ସୁଟିଂ ସରିଛି, ଡ୍ରାମା ସରିଯାଇଛି। ଆଜି ଲାଡୋ ଫିଲ୍ମର ଟାଇଟେଲ୍ ସଙ୍ଗ ହେଉଛି। ଆଜି ହେଲା ତୃତୀୟ ଦିନ। ଆଉ ଏ ଲାଡୋ ଫିଲ୍ମ ଆମ ଓଡ଼ିଶା ପାଇଁ ଏକ ଏଣ୍ଟରଟେନମେଣ୍ଟ, ଯେଉଁଟାକି ପ୍ରକୃତି ଉପରେ ହେଉଛି। ଲୋକମାନଙ୍କ ପାଇଁ ଗୋଟେ ଏନ୍ଜୟ କରିବେ ଫିଲ୍ମ ଦେଖିଲେ। ଆଉ ଆପଣମାନେ ଟିକେ ଗୋଟେ ଟିକେ।